ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ ଚଳଚ୍ଚିତ୍ର ସୂର୍ୟବଂଶମ ରାଧା ଚରିତ୍ରରେ ଯିଏ ଅଭିନୟ କରିଥିଲେ ଅଭିନେତ୍ରୀ ସୌନ୍ଦର୍ଯ୍ୟା ବହୁତ ଲୋକପ୍ରିୟ ମଧ୍ୟ ହୋଇଥିଲେ ଏହି ଚଳଚ୍ଚିତ୍ରରେ। ଏହି ଚରିତ୍ର ପାଇଁ ଆଗକୁ ନିଜ ଫିଲ୍ମ କ୍ୟାରିୟର ବହୁତ ଉଚ୍ଚକୁ ନେବେ ବୋଲି ମଧ୍ୟ ସ୍ୱପ୍ନ ଦେଖିଥିଲେ। ହେଲେ ମାତ୍ର 31 ବର୍ଷ ବୟସରେ 17 ଏପ୍ରିଲ 2004 ମସିହାରେ ଏକ ବିମାନ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ସହ ତାଙ୍କ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେତେବେଳେ ଏହା ଏକ ଦୁର୍ଘଟଣା ବୋଲି ମାନି ନେଇଥିଲେ ଲୋକେ। ହେଲେ ଏବେ 22 ବର୍ଷ ପରେ ଦକ୍ଷିଣର ବରିଷ୍ଠ ଅଭିନେତା ମୋହନ ବାବୁଙ୍କ ଉପରେ ଅଭିନେତ୍ରୀଙ୍କୁ ହତ୍ୟା କରିବାର ଆରୋପ ଲାଗିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶରେ ମୋହନ ବାବୁଙ୍କ ବିରୋଧରେ ଏକ ଅଭିଯୋଗ ଦାଖଲ ହୋଇଛି। ଏଥିରେ ଅଭିଯୋଗ କରାଯାଇଛି ଯେ ସୌନ୍ଦର୍ଯ୍ୟାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନଥିଲା, ବରଂ ଏହା ଏକ ହତ୍ୟା ଥିଲା, ଯେଉଁଥିରେ ମୋହନ ବାବୁ ସମ୍ପୃକ୍ତ ଥିଲେ। ଏହି ଘଟଣା ସମ୍ପତ୍ତି ହଡ଼ପ ସହିତ ଜଡ଼ିତ ବୋଲି କୁହାଯାଉଛି। ଅଭିଯୋଗକାରୀ ଦାବି କରିଛନ୍ତି ଯେ ସୌନ୍ଦର୍ଯ୍ୟା ଏବଂ ତାଙ୍କ ଭାଇ ଅମରନାଥ ଶମସାବାଦର ଜଲପଲି ଗାଁରେ ମୋହନ ବାବୁଙ୍କୁ 6 ଏକର ଜମି ବିକ୍ରି ଦେବାକୁ ମନା କରିଥିଲେ। ଯେଉଁ 6 ଏକର ଜମି ମୋହନ ବାବୁ ଚାହୁଁଥିଲେ, ତାକୁ ବିକିବାକୁ ମନା କରିଥିଲେ ଭାଇ ଭଉଣୀ। ତେବେ ମୋହନ ବାବୁ ଏହାକୁ ସହ୍ୟ କରିପାରିଲେ ନାହିଁ, ଯାହାପରେ ସୌନ୍ଦର୍ଯ୍ୟାଙ୍କର ଏକ ବିମାନ ଦୁର୍ଘଟଣାରେ ପରବର୍ତ୍ତୀ ସମୟରେ ମୃତ୍ୟୁ ମଧ୍ୟ ହୋଇଥିଲା। ଚିଟିମଲ୍ଲୁ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ମୋହନ ବାବୁ ଭାଇ ଭଉଣୀଙ୍କ ଉପରେ ଜମି ବିକ୍ରି କରିବାକୁ ଚାପ ପକାଉଥିଲେ। ସୌନ୍ଦର୍ଯ୍ୟାଙ୍କ ମୃତ୍ୟୁ ପରେ ସେ ବେଆଇନ ଭାବରେ ସେହି ସମ୍ପତ୍ତି ବା ସେହି ଜମିକି ମଧ୍ୟ ଦଖଲକୁ ନେଇଥିଲେ, ଦଖଲ କରି ନେଇଯାଇଥିଲେ। ତେବେ ଏକ ଭାରତୀୟ ଜନତା ପାର୍ଟି ଏବଂ ତେଲୁଗୁ ଦେଶମ ପାର୍ଟି ପାଇଁ କରିମନଗରରେ ଏକ ରାଜନୈତିକ ପ୍ରଚାରରେ ଯୋଗ ଦେବାକୁ ଯାଇଥିଲେ ଏବଂ ସେହି ସମୟରେ ସୌନ୍ଦର୍ଯ୍ୟାଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସାଙ୍ଗରେ ତାଙ୍କ ଭାଇ ମଧ୍ୟ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ସମୟରେ ସୌନ୍ଦର୍ଯ୍ୟା ଗର୍ଭବତୀ ଥିଲେ ମଧ୍ୟ ବୋଲି କୁହାଯାଉଥିଲା। ତେବେ ବିମାନ ଦୁର୍ଘଟଣା ପରେ ତାଙ୍କ ମର ଶରୀର ମଧ୍ୟ ପରିବାରକୁ ମିଳିପାରିନଥିଲା। ତେବେ ଏହା ଏକ ଦୁର୍ଘଟଣା, ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକଥା ସେତେବେଳେ ସମସ୍ତେ ଜାଣିଥିଲେ ଏବଂ ସମସ୍ତେ ଧରି ନେଇଥିଲେ ମଧ୍ୟ ଯେ ଇଏ ଗୋଟେ ଦୁର୍ଘଟଣା। କିନ୍ତୁ 22 ବର୍ଷ ପରେ ଏବେ ନୂଆ ମୋଡ଼, 22 ବର୍ଷ ପରେ ଏବେ ଏତଲା ଦିଆଯାଉଛି ଯେ ଏହା ଦୁର୍ଘଟଣା ନୁହେଁ, ଏହା ଏକ ଷଡ଼ଯନ୍ତ୍ର, ଏହା ହତ୍ୟା। ଦକ୍ଷିଣର ବରିଷ୍ଠ ଅଭିନେତା ମୋହନ ବାବୁଙ୍କ ଉପରେ ଏ ଅଭିଯୋଗ ଆସିଛି। ଅଭିନେତ୍ରୀଙ୍କୁ ହତ୍ୟା କରିବାର ଆରୋପ ତାଙ୍କ ଉପରେ ଲାଗିଛି, ଯାହା ଜାତୀୟ ଗଣମାଧ୍ୟମ ରିପୋର୍ଟ କହୁଛି ଯେ ଆନ୍ଧ୍ରପ୍ରଦେଶରେ ମୋହନ ବାବୁଙ୍କ ବିରୋଧରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଆଉ ଏଥିରେ ଅଭିଯୋଗ କରାଯାଇଛି ଯେ ସୌନ୍ଦର୍ଯ୍ୟାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନଥିଲା, ବରଂ ଏହା ଏକ ହତ୍ୟା ଥିଲା, ଯେଉଁଥିରେ ମୋହନ ବାବୁ ସମ୍ପୃକ୍ତ ଥିଲେ। ତେବେ ଏହି ଘଟଣା ସମ୍ପତ୍ତି ହଡ଼ପ ସହିତ ଜଡ଼ିତ ବୋଲି କୁହାଯାଉଛି। ଅର୍ଥାତ୍ ସୌନ୍ଦର୍ଯ୍ୟାଙ୍କର ଯେଉଁ ସମ୍ପତ୍ତି ରହିଥିଲା, ତାକୁ ହଡ଼ପ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଥିଲା, ଯୋଜନାବଦ୍ଧ ଭାବରେ ହତ୍ୟା ଥିଲା ବୋଲି କୁହାଯାଉଛି। ତେବେ ଅଭିଯୋଗକାରୀ ଦାବି କରିଛନ୍ତି ଯେ ସୌନ୍ଦର୍ଯ୍ୟା ଏବଂ ତାଙ୍କ ଭାଇ ଅମରନାଥ ଶମସାବାଦର ଜଲପଲି ଗାଁରେ ମୋହନ ବାବୁଙ୍କୁ 6 ଏକର ଜମି ବିକି ଦେବାକୁ ମନା କରିଥିଲେ। ଯେଉଁ ଜମିକୁ ମୋହନ ବାବୁ ଚାହୁଁଥିଲେ, ତାକୁ ବିକିବାକୁ ମନା କରିଥିଲେ। ଆଉ ମୋହନ ବାବୁ ଏହାକୁ ସହ୍ୟ କରିପାରିଲେ ନାହିଁ, ଯାହାପରେ ସୌନ୍ଦର୍ଯ୍ୟାଙ୍କର ଏକ ବିମାନ ଦୁର୍ଘଟଣାରେ ପରବର୍ତ୍ତୀ ସମୟରେ ମୃତ୍ୟୁ ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସୌନ୍ଦର୍ଯ୍ୟା, ଯିଏକି ସୂର୍ୟବଂଶମ ଫିଲ୍ମରେ ଏକ ଚମତ୍କାର ଅଭିନୟ କରିଥିଲେ ଏବଂ ସେ ଚଳଚ୍ଚିତ୍ର ମାଧ୍ୟମରେ ସେ ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା, ବିମାନ ଦୁର୍ଘଟଣାରେ ମୃତ୍ୟୁ ବୋଲି କୁହାଯାଉଛି। କିନ୍ତୁ 22 ବର୍ଷ ପରେ ଏବେ ନୂଆ ମୋଡ଼, ଏବେ ନୂଆ କଥା ସାମ୍ନାକୁ ଆସୁଛି ଯେ ଆଉ ଜଣେ ଦକ୍ଷିଣର ଜଣେ ବରିଷ୍ଠ ଅଭିନେତା ମୋହନ ବାବୁ, ଇଏ ତାଙ୍କୁ ହତ୍ୟା ଷଡ଼ଯନ୍ତ୍ରର ସେ ମୁଖ୍ୟ ଏବଂ ଇଏ ବିମାନ ଦୁର୍ଘଟଣା ନଥିଲା, ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା, ଇଏ ଗୋଟେ ହତ୍ୟା ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ଏ ପ୍ରକାର ଘଟଣା ଫିଲ୍ମ ଜଗତରେ କିଛି ନୂଆ ନୁହେଁ। ଏଇ ଯୋଉ ସୌନ୍ଦର୍ଯ୍ୟ ଯୋଉ ସମ୍ପତ୍ତି ପାଇଁ ମୋହନ ବାବୁଙ୍କୁ ମନା କରିଦେଲେ, ଇଏ ତାଙ୍କର 22 ବର୍ଷ ପରେ ଅନୁସନ୍ଧାନ ଜଣାପଡ଼ିଲା ଯେ ସେ ମର୍ଡର କେସରେ ସମ୍ପୃକ୍ତ ଅଛନ୍ତି, ଏହା ଏକ ଷଡ଼ଯନ୍ତ୍ର ଥିଲା। ସେଇଭଳିଆ ଆଗରୁ ହିନ୍ଦୀ ସିନେମାରେ ଦିବ୍ୟା ଭାରତୀ ସେ କୋଠା ଛାତ ଉପରୁ ପଡି ମରିବା, ସୁଶାନ୍ତ ସିଂ ରାଜପୁତ, ପ୍ରତ୍ୟୁଷା ବାନାର୍ଜୀ, ନୀତିନ ଦେଶାଇ ଜଣେ ଡାଇରେକ୍ଟର ଥିଲେ, ଶୋଭନା, ଜିଆ ଖାଁ, ପରବୀନ ବାବି, ଏମାନେ ମଧ୍ୟ ଯେତେବେଳେ ପରଲୋକ ହେଲେ, ସେମାନଙ୍କର ଏ ପରଲୋକଟା ମଧ୍ୟ ମିଷ୍ଟିରିୟସ୍ ହେଇକି ରହିଗଲା। କାରଣ ଅନେକ ସମୟରେ ହିନ୍ଦୀ ସିନେମାରେ ଅନେକ ଘଟଣା ଏଇ ପ୍ରକାର ଘଟିଥାଏ। ସେ ଦକ୍ଷିଣ ଭାରତର ହିରୋଇନ ହୁଅନ୍ତୁ କି ବଲିଉଡର ହିରୋଇନ ହୁଅନ୍ତୁ, ଏମାନଙ୍କର କାର୍ଯ୍ୟ ଦକ୍ଷତାକୁ ଭିତ୍ତି କରିକି କୌଣସି ନା କୌଣସି ଛୋଟ ବଡ ରାଗରୋଷରେ ଏଇ ପ୍ରକାର ଅଘଟଣ ଘଟେଇବାରେ ଏମାନେ କୋଉ ପ୍ରକାର ଭାବରେ କୋଉମାନଙ୍କୁ ନିୟୋଜିତ କରିଥାନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡେ। ଆଉ ସେଇଭଳିଆ ଯେମିତି ବର୍ତ୍ତମାନ ଆପଣ ସୁଶାନ୍ତ ସିଂ ରାଜପୁତ ଗୋଟେ ଅପକମିଂ ହିରୋକୁ ଯୋଉ ପ୍ରକାର ଭାବରେ ତାଙ୍କୁ ମାରି ଦିଆଗଲା, ତାହା ମଧ୍ୟ ମିଷ୍ଟିରିୟସ୍ ହେଇକି ରହିଗଲା। ଦିବ୍ୟା ଭାରତୀଙ୍କ କଥା ସେଇଭଳିଆ, ପରବୀନ ବାବି ସବୁଠୁ ବହୁତ ବରିଷ୍ଠ ଅଭିନେତ୍ରୀ।
ଆଜ୍ଞା ସାର୍, ଯେତେବେଳେ ସୌନ୍ଦର୍ଯ୍ୟାଙ୍କ ମୃତ୍ୟୁକୁ ନେଇ ଗୋଟେ 22 ବର୍ଷ ପରେ ଗୋଟେ ରହସ୍ୟ ଖୋଲୁଛି, ୟା ଉପରେ ଆହୁରି ତଦନ୍ତ କରିବା ଆବଶ୍ୟକ। ପୁରା ରହସ୍ୟ ଖୋଲିବା ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ଯେ ଜଣେ ଅଭିନେତ୍ରୀ ଯିଏ ନିଜର କ୍ୟାରିୟର ଗଢ଼ିବାକୁ ଯାଉଥିଲେ, ମାତ୍ର 31 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା। ଇଏ ପୁରା ଘଟଣା ଯେତେବେଳେ 22 ବର୍ଷ ପରେ ପୁଣି ଖୋଲୁଛି, ୟାର ଗୋଟେ ସଠିକ ତଦନ୍ତ ହେବା ଆବଶ୍ୟକ।
ହଁ, ନିଶ୍ଚିତ ଭାବେ ଏଇଟା ସଠିକ ତ ତଦନ୍ତ ହେବା ଦରକାର। ଆପଣ ଦେଖୁନାହାନ୍ତି, ଦିବ୍ୟା ଭାରତୀ ଇଏ କେତେ କମ ବୟସର ଝିଅ, ସେ କୋଠା ଛାତରୁ ନିଜେ ଡେଇଁଲା କି ତାକୁ ପେଲି ଦିଆଗଲା, ଏଇଟା ତ ବି ମିଷ୍ଟିରିୟସ୍ ହେଇକି ରହିଗଲା। ଏହାର କିଛି ଅନୁସନ୍ଧାନ ହେଲା ନାହିଁ। କେହି ବି ତାଙ୍କ ଘର ପକ୍ଷରୁ ବି ମଧ୍ୟ ଏସବୁ ଉପରେ ଗୁରୁତ୍ୱ ଦେଲେ ନାହିଁ। ଯାହା ଫଳରେ କି ଅନେକ ଘଟଣା ଏଇ ପ୍ରକାର ଅଘଟଣାକୁ ମାନେ ସେମାନେ ଦୁର୍ଘଟଣା ଜନିତ କହିଦେଉଛନ୍ତି। ଏ ଅନେକ ମଧ୍ୟ ଏ ଯୋଉ ଷଡଯନ୍ତ୍ର କରିକି ଅଭିନେତ୍ରୀ ମାନଙ୍କୁ ହତ୍ୟା କରୁଛନ୍ତି, ଏହା ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଅନୁସନ୍ଧାନ ହୁଅନ୍ତା, ଯଦି ତା ଉପରେ ପୋଲିସ ମାତ୍ରାଧିକ ଭାବରେ କାର୍ଯ୍ୟ କରନ୍ତା, ତାହେଲେ ଏଇ ସୂର୍ଯ୍ୟବଂଶର ହିରୋଇନ ସୌନ୍ଦର୍ଯ୍ୟାଙ୍କ ଯେମିତି 22 ବର୍ଷ ପରେ ଏ ଘଟଣା ତାକୁ ଆଜି ଜଣା ପଡୁଛି, ତାହା ନିଶ୍ଚିତ ଭାବେ ଅନେକ ଜିନିଷ ଖୁଲାସା ହେଇପାରନ୍ତା।
ନିହାତି ଭାବରେ 22 ବର୍ଷ ପରେ ଯେତେବେଳେ ଏ ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଧୀରେ ଧୀରେ ରହସ୍ୟ ଖୋଲୁଛି, କୋଉଠି ନା କୋଉଠି ୟା ଉପରେ ଗୋଟେ ସଠିକ ତଦନ୍ତ ହେବା ଆବଶ୍ୟକ ଏବଂ ପୁରା ସତ ସାମ୍ନାକୁ ଆସିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।